ସମ୍ବିଧାନ ପ୍ରଣେତା, ଆମର ଗର୍ବ ଗୌରବ ଡକ୍ଟର ଭୀମରାଓ ଆମ୍ବେଦକର। ସମସ୍ତଙ୍କୁ ଅନୁରୋଧ କରୁଛି, କରତାଳି ସହିତ ଏହି ଆମର ଦୀପ ପ୍ରଜ୍ୱଳନ କାର୍ଯ୍ୟକୁ ସ୍ୱାଗତ କରିବେ।
ଆଜିର ଦିନ ହେଉଛି ଏକ ମହାନ ଦିବସ। ଏହି ଦିବସର ଗୁରୁତ୍ୱ ଗାରିମା ଯେତେ ବର୍ଣ୍ଣନା କଲେ ମଧ୍ୟ ସମୟ କମ୍ ହେଇଯିବ, ଜ୍ଞାନ କମ୍ ହେଇଯିବ। ଆଜି ଆମେ ଯାହାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଛେ, ଯାହାଙ୍କ ଉଦ୍ଦେଶ୍ୟରେ ମହମବତୀଟିଏ ଜାଳିଛେ, ଯଦି ସେ ନଥାନ୍ତେ ତାହେଲେ ଆଜି ଆମେ ନଥାନ୍ତେ।
ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ। ସର୍ବପ୍ରଥମେ ଉପସ୍ଥିତ ଥିବା ମୋର ଗୁରୁଜନ ଏବଂ କନିଷ୍ଠଜନ ଏବଂ ଆଦର ଛୋଟ ଛୋଟ ପିଲାମାନେ, ମଞ୍ଚାସୀନ ସଭାପତି ମହୋଦୟ ଏବଂ ମୁଖ୍ୟ ବକ୍ତା ଏବଂ ମୋର ସ୍ନେହର ଭାଇ ହରି ମହାନନ୍ଦଙ୍କୁ ଆଜି ବିଷୁବ ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା କରୁଛି ଏବଂ ଓଡ଼ିଆ ନବବର୍ଷକୁ ମଧ୍ୟ ଓଡ଼ିଆ ନବବର୍ଷର ଅଭିନନ୍ଦନ, ନବବର୍ଷର ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। 14 ବ୍ରହ୍ମାଣ୍ଡର କର୍ତ୍ତା ଯିଏ ଆସିଛନ୍ତି, ତାଙ୍କୁ ଟିକେ ଆମେ ଚାହିଁବା। ସେ ଆଉ କେହି ନୁହନ୍ତି, ସେ ମା ବାପାଙ୍କର ଚତୁର୍ଥମ ସନ୍ତାନ, ବିଶ୍ୱରତ୍ନ ମହାମାନବ
ମହାନନ୍ଦ ମହୋଦୟ। ବର୍ତ୍ତମାନ ଆଜିକାର ମୁଖ୍ୟ ବକ୍ତାଙ୍କୁ ଅନୁରୋଧ ରଖିବି, ସେ ଏହି ଅବସରରେ ନିଜର ବକ୍ତବ୍ୟ ପ୍ରଦାନ କରିବେ।
ଧନ୍ୟବାଦ। ଆଜିର ଏହି ପବିତ୍ରତମ 135ତମ ଜନ୍ମବାର୍ଷିକ ଜୟନ୍ତୀ ପାଳନ ଅବସରରେ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ।
ବହୁତ ସୁରୁଖୁରୁରେ ପାଳନ ହୋଇଛି। ଆଉ ବିଶେଷ ବିଶେଷ ଧନ୍ୟବାଦ ଦେଉଛି ଆଜି ଆମର ରାଧାଯୁଗଲ ପଡ଼ାର ମା, ମାଉସୀ, ଭାଇ, ଭଉଣୀ ସମସ୍ତେ ଏହି ଉତ୍ସବରେ ସାମିଲ ହୋଇଥିବାରୁ ଆଜି ଆମ ରାଧାଯୁଗଲ ସାଂସ୍କୃତିକ କ୍ଲବ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ଜନ୍ମ ଜୟନ୍ତୀ ପାଳନ ଉତ୍ସବ ସରିଯାଇଛି ଏବଂ ଆମର ମଦନପୁର ରାଧାଯୁଗଲ ପଡ଼ାର ସଭାପତି ଏବଂ ଆମର ଶିକ୍ଷାବିତ୍, ସମ୍ମାନୀୟ ଅତିଥି ଏବଂ ମୁଖ୍ୟ ବକ୍ତା ସମସ୍ତେ ଏହି 135ତମ ଜନ୍ମ ଜୟନ୍ତୀ ପାଳନ ଉତ୍ସବରେ ତାଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆମେ ଧନ୍ୟ ମନେ କରୁଛୁ। ଆଉ ଏତିକି କହି ଆମ ଏହି ଉତ୍ସବଟିକୁ
ଏହି ପୁରସ୍କାର ଦେବା ପାଇଁ ଆମର ରାଧାଯୁଗଲ ପଡ଼ାର ସଭାପତି ଶ୍ରୀଯୁକ୍ତ ଦେବଚିନ୍ତ ନାୟକଙ୍କୁ ଅନୁରୋଧ କରୁଛି, ଏହି ପୁରସ୍କାର ପ୍ରଦାନ କରିବେ ମିଷ୍ଟି। ପୁଅମାନଙ୍କ ମଧ୍ୟରେ ଫାଷ୍ଟ ହେଇଛନ୍ତି ଗଗନ ମହାନନ୍ଦ। ଏହି ପୁରସ୍କାର ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ କୈଳାସ ମହାନନ୍ଦଙ୍କୁ ଅନୁରୋଧ କରାଯାଉଛି, ଏହି ପୁରସ୍କାର ପ୍ରଦାନ କରିବେ।
ଆଜି
ବାବା ସାହେବ ଆମ୍ବେଦକରଙ୍କର 135ତମ ଜନ୍ମ ଦିବସ ସାରା ବିଶ୍ୱରେ ବହୁ ସମାରୋହରେ କୋଣ ଅନୁକୋଣରେ ପାଳିତ ହେଉଛି। ଆଜି ଆମେ ପହଞ୍ଚି ଯାଇଛୁ ଆମର ମଦନପୁର, କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକର ମଦନପୁର ଗ୍ରାମରେ। ମଦନପୁର ରାଧାଯୁଗଳ ସାଂସ୍କୃତିକ କ୍ଲବ ତରଫରୁ ଏହି ନିଆରା କାର୍ଯ୍ୟକ୍ରମ, ବାବା ସାହେବଙ୍କର ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ପ୍ରଗତି ପଥରେ ଚାଲିଛି। ଆମ ସମ୍ମୁଖରେ ଅଛନ୍ତି ଅନୁଷ୍ଠାନର ଆଜିକାର ଏହି ସଭାର ସଭାପତି ମହୋଦୟ, ସମ୍ମାନିତ ଅତିଥି ଦେବଚିନ୍ତା ନାଗ। ଆଜିକାର ଏହି ସଭାର ମୁଖ୍ୟ ଅତିଥି ଭାବରେ ଅଛନ୍ତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ମହାନନ୍ଦ। ମୁଖ୍ୟ ବକ୍ତା ଭାବରେ ଆମର ଶିକ୍ଷାବିତ୍ ଶ୍ରୀଯୁକ୍ତ ସୁବୋଧ ଚନ୍ଦ୍ର ଛତ୍ରିଆ। ତାଙ୍କ ସାଙ୍ଗକୁ ମଞ୍ଚ ପରିଚାଳନା କରୁଥିଲେ ଆମର ରିତେଶ ହିମାଦ୍ରି ମହାନନ୍ଦ, ରିତେଶ ବାବୁ। ଆଉ ଧନ୍ୟବାଦ ଅର୍ପଣ କରିଥିଲେ ଏହି ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ସୁବିଜ୍ଞ ସୁନା। ତଥା ବର୍ତ୍ତମାନ ଏହି ଅନୁଷ୍ଠାନର ବହୁ ଯୁବଗୋଷ୍ଠୀ ମେମ୍ବର, ମା ମାନେ, ମାତୃମଣ୍ଡଳୀ ସମସ୍ତେ ସାମିଲ ହେଇକରି ବହୁତ ସୁନ୍ଦର ଭାବରେ ଆମର ଏଇ 135ତମ ଜନ୍ମ ଜୟନ୍ତୀ ପାଳନ କରିଛନ୍ତି ରାଧା ଯୁଗଳ ସାଂସ୍କୃତିକ କ୍ଲବ ଅନୁକୂଲ୍ୟରେ। ମୁଁ ବର୍ତ୍ତମାନ ଏହି କାର୍ଯ୍ୟକ୍ରମର ସୁଚାରୁ ପରିଚାଳନା, ମୁଖ୍ୟ ଅତିଥି ଭାବରେ ଆଜି ଏଇଠି ପଦାର୍ପଣ କରି ବହୁତ ସୁନ୍ଦର ତାଙ୍କ ମୁଖରୁ ବାବା ସାହେବଙ୍କର ଜନ୍ମଚରିତ ପ୍ରଦାନ କରିଥିଲେ, ତାଙ୍କ ମୁଁ ପ୍ରତିକ୍ରିୟା ଟିକେ ନେବାକୁ ଚାହୁଁଛି। ସାର୍, ଆପଣଙ୍କୁ ଏଲର୍ଟ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲରେ ସ୍ୱାଗତ କରୁଛୁ। ଆଜି ଏଇ ଯେଉଁ ନିଆରା ପ୍ରୋଗ୍ରାମ ଚାଲିଛି, ମୁଖ୍ୟ ଅତିଥି ଭାବରେ ଆପଣ ଆସି ଯୋଗ ଦେଇଥିଲେ ଆଉ ବହୁତ ସୁନ୍ଦର ବକ୍ତବ୍ୟ ପ୍ରଦାନ କରିଥିଲେ, ତ ସେ ବିଷୟରେ ଆଲୋଚନା କିଛି ରଖିବେ।
ବାବା ସାହେବ ଦଳିତ ସମ୍ପ୍ରଦାୟର ଆମର ପ୍ରତିନିଧି ଭାବରେ ସେ କାମ କରିଛନ୍ତି ଏବଂ ଜୀବନ ସଂଗ୍ରାମରେ ପୁରା ଲାଗି ପଡ଼ିଛନ୍ତି। ଉପରକୁ କେମିତି ଉଠିବାକୁ ହୁଏ, ସର୍ବୋଚ୍ଚ ଶିକ୍ଷା ସେ ପ୍ରାପ୍ତ କରିଛନ୍ତି ଏବଂ ମହାତ୍ମା ଗାନ୍ଧୀଙ୍କ ସହିତ ଭାରତ ଆନ୍ଦୋଳନରେ ସାମିଲ ହୋଇଥିବାର କାରଣ ଆମ ଜାତି ଭାଇମାନଙ୍କର ଉନ୍ନତି ନିମନ୍ତେ ସେ ବଡ଼ଲାଟଙ୍କର ସଦସ୍ୟ ରୂପେ ମନୋନୀତ ହୋଇଥିଲେ। ଏବଂ ତାଙ୍କର ଯେଉଁ ଆମ ହିନ୍ଦୁ ଧର୍ମ 1956 ମସିହା ଅକ୍ଟୋବର 14 ତାରିଖ ଦିନ ପରିତ୍ୟାଗ କଲେ, କାରଣ ଏହି ସମାଜ ତାଙ୍କୁ ଉତ୍ତମ ସମ୍ମାନ ଦେଉନାହିଁ। ତେଣୁ ସେ ଚାହିଁଥିଲେ ଅନ୍ୟ ଧର୍ମ ମଧ୍ୟ ଗ୍ରହଣ କରିପାରିଥାନ୍ତେ, କିନ୍ତୁ ହିନ୍ଦୁ ଧର୍ମର ଗୋଟେ ଆମ ବୌଦ୍ଧ ଧର୍ମ ହେଉଛି ହିନ୍ଦୁ ଧର୍ମର ଅଂଶ ବିଶେଷ, ତେଣୁ ସେ ଏହି ଧର୍ମ ଗ୍ରହଣ କରିଛନ୍ତି। ତେଣୁ ତାଙ୍କ ବାବଦରେ ଯାହା କହିଲେ ରାଶି ରାଶି ଗ୍ରନ୍ଥ ମଧ୍ୟ ନିଅଣ୍ଟ ହେବ। ତେଣୁ ସେହି ମହାତ୍ମାଙ୍କୁ ମୁଁ ବିଶେଷ ବିଶେଷ ବିନମ୍ର ପ୍ରଣାମ ଜଣାଇ ବାବା ସାହେବଙ୍କୁ ଧନ୍ୟବାଦ ଅର୍ପଣ କରିଛି। ଜୟ ଭୀମ, ଜୟ ଭାରତ।
ଧନ୍ୟବାଦ ମୁଖ୍ୟ ଅତିଥି ମହୋଦୟ, ବହୁତ ସୁନ୍ଦର ପ୍ରତିକ୍ରିୟା ଆପଣ ଦେଇଥିବା ହେତୁ ଆମର ଏଲର୍ଟ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ବର୍ତ୍ତମାନ ଆଜିର ଏହି କାର୍ଯ୍ୟକ୍ରମର ଚିଫ୍ ସ୍ପିକର, ଯେଉଁଟାକି ଆମ ମୁଖ୍ୟ ବକ୍ତା ବୋଲି କହୁଛୁ, ଆଜି ଏହି କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ ବକ୍ତା ଭାବରେ। ଆସନ୍ତୁ ଆଜି ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା। ଏହି କାର୍ଯ୍ୟକ୍ରମରେ ସାମିଲ ହେଇକି ତାଙ୍କର କ'ଣ କେମିତି ଅନୁଭୂତି ଆସିଛି, ସେ ସଂକ୍ଷେପରେ ପ୍ରତିକ୍ରିୟା ରଖିବେ।
ଧନ୍ୟବାଦ। ଆପଣଙ୍କ ଗଣମାଧ୍ୟମକୁ ବିଶେଷ ଧନ୍ୟବାଦ ଦେବି ଯେ ଆଜିର ଆମର ଏହି କାର୍ଯ୍ୟକ୍ରମର ଉପସ୍ଥିତ ରହି ବିଶ୍ୱ ଦରବାରରେ ପହଞ୍ଚାଇବାରେ ଆପଣଙ୍କର ସହଯୋଗ ମିଳିଛି। ପୁଣି ଥରେ ଧନ୍ୟବାଦ। ଯେହେତୁ ବି.ଆର୍. ଆମ୍ବେଦକର, ଯିଏକି ଭାରତ ସମ୍ବିଧାନର ପ୍ରଣେତା, ହିସାବରେ ନୁହଁ, ସେ ପୁରା ବିଶ୍ୱରତ୍ନ ହିସାବରେ ବିଶ୍ୱରେ ସମସ୍ତଙ୍କ ପ୍ରତି ଜଣାଶୁଣା ଅଛନ୍ତି। ଆଉ ତାଙ୍କର ଯେଉଁ ଲକ୍ଷ୍ୟ ଥିଲା ସମସ୍ତଙ୍କୁ ସମାନ ଦୃଷ୍ଟିରେ ରଖିବା, ସମସ୍ତଙ୍କର ପ୍ରଗତିକୁ ସମାନକୁ ଆଣିବା, ସମାନତା ବଜାୟ ରଖିବା ଦେଶ ଭିତରେ, ତ ସବୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଭାରତରେ ସମସ୍ତେ ସମାନ ହେଇପାରିବେ, ସେ ଉଦ୍ଦେଶ୍ୟ ରଖିକିରି ଯେଉଁ ସମ୍ବିଧାନ ପ୍ରଣୟନ କରାଯାଇଥିଲା, ସେଟାକୁ ଯଦି ଆମେ ନିଜ ଅଙ୍ଗେ ବା ନିଜେ ଯଦି ସମାନ ହେବାକୁ ଯାଉଛୁ, ତ ସେ ଯେଉଁ ରାସ୍ତା ଦେଖେଇଥିଲେ ସେ ରାସ୍ତାକୁ ଯଦି ଆମେ ଅବଲମ୍ବନ କରିବା, ନିଶ୍ଚିତ ଭାବରେ ଆମ ଦେଶ ଗୋଟେ ବିକଶିତ ରାଷ୍ଟ୍ରରେ ପରିଣତ ହୋଇପାରିବ। ଏବଂ ଯେଉଁ ଭାରତରେ ଯେଉଁ ଜାତି, ଧର୍ମ, ଜାତି ଏବଂ ଧର୍ମ ଉପରେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି ବା ତଳ ଜାତି ଲୋକଙ୍କ ପ୍ରତି ଯେଉଁ କିଛି ଖରାପ କାମ ହେଉଛି, ତାଙ୍କୁ ସମାନ ସ୍ତରକୁ ଆଣିବା ପାଇଁ ଯେଉଁ ବାବା ସାହେବଙ୍କର ଯେଉଁ ଉଦ୍ୟମ ଥିଲା ବା ତାଙ୍କର ଯେଉଁ ଲେଖା ଥିଲା, ସମ୍ବିଧାନରେ ଯେଉଁ ଅଧିକାର ଦିଆଯାଇଛି, ସେ ଅଧିକାରକୁ ଯଦି ଆମେ ସମସ୍ତେ ସାବ୍ୟସ୍ତ କରିପାରିବା ଏବଂ ସାବ୍ୟସ୍ତ କରିପାରିବା ହେଲେ ଆମେ ନିଶ୍ଚିତ ଭାବରେ ଦେଶର ବିକଶିତରେ ଆମେ ଅଂଶୀଦାର ହୋଇପାରିବା ଏବଂ ଆମର ଯେଉଁ ତାଙ୍କର ଲକ୍ଷ୍ୟ ଥିଲା ତାଙ୍କୁ ନିଶ୍ଚିତ ଭାବରେ ଆମେ ହାସଲ କରିପାରିବା ଏବଂ ବିଶ୍ୱରେ ଆମେ ଗୋଟେ ବିକଶିତ ରାଷ୍ଟ୍ର ଭାବରେ ଭାରତର ନାଁ ନିଶ୍ଚିତ ଭାବରେ ଆସିପାରିବ। ବହୁତ ଧନ୍ୟବାଦ ଆପଣଙ୍କୁ ଏହି ପ୍ରୋଗ୍ରାମରେ ଉପସ୍ଥିତ ରହି ଆମର ପ୍ରୋଗ୍ରାମର ସାଫଲ୍ୟ ମଣ୍ଡିତ କରିଥିବାରୁ ଆପଣଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମୁଖ୍ୟ ବକ୍ତା ମହୋଦୟ। ଆଜି ବହୁତ ସୁନ୍ଦର, ଅତିରୁ ଅତି ସୁନ୍ଦର ପ୍ରୋଗ୍ରାମ ହେଇଥିଲା, କାର୍ଯ୍ୟକ୍ରମ ହେଇଥିଲା। ଛୋଟ ଛୁଆମାନଙ୍କର ରେମିଟ୍ ବେଲୁନ ଖେଳ ହେଇଥିଲା, ସେମାନଙ୍କୁ ପୁରସ୍କାର କରାଯାଇଥିଲା। ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି, ସଭାପତି ସମସ୍ତେ ସୁନ୍ଦର ସୁନ୍ଦର ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସମସ୍ତଙ୍କୁ ଆମର ଏଲର୍ଟ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ ହିନ୍ଦ, ଜୟ ବାବା ସାହେବ।